ମୁଁ କିଛି ଦିନ ମନ୍ତ୍ରୀ ଥିଲି। ସେ ସମୟରେ ରମାକାନ୍ତଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ଥିଲା। ସାଙ୍ଗ ହେଇ କାମ କରିଛୁ। ଜଣେ ଭଲ ପ୍ରଶାସକର କର୍ତ୍ତବ୍ୟ ଯାହା, ସେ ନିଷ୍ଠାର ସହିତ ପାଳନ କରୁଥିଲେ। ବହୁ ଅଫିସରଙ୍କୁ ଦେଖିଛି, ତାଙ୍କର ଯାହା ନୈତିକ କର୍ତ୍ତବ୍ୟ, ଉପଦେଶ ଦେବା ବା ଯାହା ଆଇନ କାନୁନ ଯାହା କରିବା ଉଚିତ, ସିଏ ମୋତେ ସେହିପରି ଭାବରେ ଆଡ଼ଭାଇସ୍ ଦେଉଥିଲେ। ଖୁବ୍ କମ୍ ପ୍ରଶାସକ ତାଙ୍କ କ୍ୱାଲିଟିର ମୁଁ ଦେଖିଛି। ଏତଦ୍ ବ୍ୟତୀତ ସେ ଓଡ଼ିଶାର ସାହିତ୍ୟ ଜଗତରେ ଆମମାନଙ୍କ ପାଇଁ ଗର୍ବ। ଜଣେ ସୁସାହିତ୍ୟିକ, ଜଣେ ସୁପ୍ରଶାସକ ବ୍ୟକ୍ତି ଥିଲେ।
ଆପଣ ମନ୍ତ୍ରୀ ଥିଲା ସମୟରେ ଅନେକ କିଛି ନିଷ୍ପତ୍ତି ସେ ନେଇଥିବେ। କେଉଁ ନିଷ୍ପତ୍ତି ଏମିତି ଗୋଟେ ଯାହାକି ଓଡ଼ିଶା ପାଇଁ ଗୋଟେ ବଡ଼ ପଦକ୍ଷେପ?
ସେ ଯେଉଁ ନିଷ୍ପତ୍ତି ବି ନେଉଥିଲେ ବା ଯାହା ଆଡ଼ଭାଇସ୍ ଦେଉଥିଲେ, ତାହା ଗ୍ରହଣଯୋଗ୍ୟ ଏବଂ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଜନସାଧାରଣ ହିତ ପାଇଁ, ପ୍ରଶାସନର ହିତ ପାଇଁ ଏହା ଉପଯୋଗୀ ଥିଲା। ତାଙ୍କ ପରି ପ୍ରଶାସକ ବହୁତ କମ୍ ମୁଁ ଦେଖିଛି।